ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖନ୍ତୁ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଏ ସମସ୍ୟା ଆଜିର ନୁହେଁ। ବର୍ଷା ଦିନ ଆରମ୍ଭ ହେଲେ ସପ୍ତାହ ସପ୍ତାହ ଧରି ଦେଖାଦିଏ ଏପରି ସମସ୍ୟା। ଦର୍ଶକ ବନ୍ଧୁ, ଥରେ ଭାବି ଦେଖନ୍ତୁ, କୋଇଡା ବ୍ଲକ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ଯଦି ଏମିତି, ତେବେ ବ୍ଲକର ଅନ୍ୟ ସ୍ଥାନମାନଙ୍କ କଥା ନ କହିବା ଭଲ ହେବ। ଏମିତିକି ବ୍ଲକ କାର୍ଯ୍ୟାଳୟ ସମେତ କୃଷି କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଲହରୀ ଖେଳୁଛି ବର୍ଷା ଜଳ। ଏପରିକି ଲୋକେ ବ୍ଲକ କାର୍ଯ୍ୟାଳୟ ଏବଂ କୃଷି କାର୍ଯ୍ୟାଳୟ ଯିବା ପାଇଁ ବର୍ଷା ଜଳରେ ପଶି ଯାଉଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବ୍ଲକଠାରୁ ମାତ୍ର 100 ମିଟର ଦୂରରେ ଥିବା ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ମଧ୍ୟ ସମାନ ଦୃଶ୍ୟ। ଏମିତି ପାଣି ଜମିଛି ଯେ ଲୋକେ ଖାଲ କୋଉଟା, ରାସ୍ତା କୋଉଟା ଜାଣିବା ମୁସ୍କିଲ ହୋଇପଡ଼ୁଛି। ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଡ୍ରେନ୍ରେ ପାଣି ନିଷ୍କାସନ ହେଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।